ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ ଆଜି ଟିକେ ପାଗ ବି ଭଲ, ଟିକେ ପାଗ ଅଛି, ଖରା ବି ହେଉନି ଗାଁ ଆଡ଼େ। ତ କୁଆଡ଼େ ଗୋଟେ ଭଲ ପ୍ଲାନିଂ କରିବା ଆଜି ଯିବା ପାଇଁ। ଖରା ହେଉନି ମାନେ କୁଆଡ଼େ ଗୋଟେ ପ୍ଲାନିଂ କରିବା ନା କ'ଣ କହୁଛୁ ଝିଅ, କହ। ଇଏ ଗୋଟେ ସକାଳୁ ସକାଳୁ ଚୁଟି ଫୁଟି ଖୋଲି ଦେଇକି, ତାର ତ କିଛି କାମ ଧନ୍ଦା ନାହିଁ, ଚୁଟି ଫୁଟି ଖୋଲି ଦେଇକି ସିଲି ସିଲି ହେଉଛି ଟିକେ। ଆଉ ଯା ଫ୍ରେଶ୍ ହବା। ତ ଆଜି ଆମ ଝିଅକୁ ପୁଅ ଘର ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ତାକୁ ଦେଖିବାକୁ ଆସୁଛନ୍ତି ବୋଲି ତାକୁ ତା ଖାଇବା ଭୁଲିଗଲାଣି। ଅଧା ଖାଇବାରୁ କହୁଛି, ମୁଁ ଆଉ ମୋତେ ଭୋକ ମରିଗଲାଣି ମୋର, ମୁଁ ଆଉ ଖାଇବିନି। ଏଇଠି ଦେଖୁଥିବେ, ଚୁଟି ଫୁଟି ଖୋଲିକି ବସିଛି। ହଁ, ଖାଇଦେଲି, ଆଉ ଉଠି ପାରୁନି। ଚିକେନ୍ ଦୋକାନ ରାଗ ହେଇଯାଇଛି, ଓଠ ଗୁଡ଼ା ସବୁ ପଡୁଛି। ଆମ ଝିଅ ତ ନଜର ପକେଇଦେଲା ମୋ ଚିକେନ୍ ଉପରେ, ମୋ ପେଟ ଫେଟ ବୋଧେ କାଟିବ। ତାକୁ ଆଜି ପୁଅ ଘରେ ଦେଖିବାକୁ ଆସୁଛନ୍ତି, ତାର ଭୋକ ଶୋଷ ସବୁ ଉଡ଼ିଯାଇଛି। ଏ ସେପଟେ ପୁଣି ଗୀତ ବାଜିଲାଣି ଆମର ଖୁସିରେ। ଓହୋ, ଲାଜରେ ବାହାରିବିନି, ଲାଷ୍ଟକୁ ନିଜେ ସଜ ହେଉଛି ଆଉ କାନର ଫାନର ଲଗେଇକି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସବୁ ସଜ ହେଉଛି। କହିଲା ପୁଣି ମୋତେ ଏଥିରେ ପୁଣି କ'ଣ ଲାଗୁଛି, ମୋ ଭୋକ ଶୋଷ ଉଡ଼ିଗଲାଣି। କହିଲା ଭୋକ ଶୋଷ ଉଡ଼ିଗଲାଣି।
ଅଛି।
ଆଉ ଏପଟେ ଆମର ବସିଛନ୍ତି ସବୁ ୟୁଟ୍ୟୁବ୍ ଲଗେଇକି। ଏଇଠି ମୋ ଜେଜେମା ବସିଛି। ଏ ବାପା, ମୋ ମା ବସିଛି। ମୋ ମାର ଗୋଟେ ମଝିରେ ଦାନ୍ତ ଗୋଟେ ପଳେଇଛି। ଆଉ କ'ଣ କହୁଛୁ? ବାହାରିବା ଆଉ ଟିକେ ପରେ, ଆଉ ଆମେ ବୁଲିବାକୁ ଟିକେ ଯିବା। ମତେ ଦେଇଦେଲେ ଅସୁବିଧା କ'ଣ? ଆରେ ବାह, ଅଂଶୁ ବସିକି ମୋ ବ୍ଲଗ୍ ଦେଖୁଛି ଟିଭିରେ। ହେଁ? ଅଂଶୁ ସାଗର ଦି ଜଣ ଯାକ ବସିକି ଦେଖୁଛନ୍ତି ବ୍ଲଗ୍। ଆରେ ବାह, ଫେମସ୍ ହେଇଗଲି ମୁଁ, ଫେମସ୍ ହେଇଗଲି ମୁଁ, ଫେମସ୍ ହେଇଗଲି। ଘରେ ଆମର ଲାଷ୍ଟକୁ ମୋର ବ୍ଲଗ୍ ଚାଲିଛି ମାନେ ମୁଁ ଫେମସ୍ ହେଇଗଲି ନା ଲୋ ମା? ଦେଖେ ଦେଖ, ତୋ ନାତି, ତୋ ସାନ ନାତି ଦେଖୁଛି ବ୍ଲଗ୍, ଦେଖେ ଟିଭିରେ ମୋର ପକେଇକି ଦେଖ। ତ ଆମେ ଦି ଭାଇ ବର୍ତ୍ତମାନ ବାହାରିଲୁ, ଟିକେ ରେଡ଼ି ହେଇଗଲି, ଖରା ବି ଟିକେ କମିଗଲା। ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ଟିକେ ବୁଲାବୁଲି କରିବା। ଗାଁକୁ ଆସିଛି ମାନେ ଟିକେ ବାହାରକୁ ଅଫକୋର୍ସ ଯାଇକି ଟିକେ ନ ବୁଲିଲେ ଭଲ ଲାଗିବନି। ତ ଯିବା ସେ ଜାଗାକୁ। କଳାବାଲି ଏଇଠି ବାହାରୁଛି, କଳାବାଲି ଆର୍ଜିପଲ୍ଲୀ, ଗୋପାଳପୁର ପୋର୍ଟସ୍ ଲିମିଟେଡ଼ ଆର୍ଜିପଲ୍ଲୀ, ଗୋପାଳପୁର ପୋର୍ଟଟା। ଚାଲ ଚାଲ, ସବୁବେଳେ ଥଣ୍ଡା ଏଇ ଜାଗାରେ ନା। ତ ଫାଇନାଲି ଜାଗାରେ ପହଞ୍ଚିଲୁ। ୱାଓ, କ'ଣ ଜାଗା, କ'ଣ ଭ୍ୟୁ! ସେଇଠି ଯାଇକି ସବୁ ଫଟୋ ସୁଟ୍ କରୁଛନ୍ତି ଗଳିରେ ଯାଇକି। ତ ଆମେ ବି ସେଇଠିକି ଯିବା। ତ ଏଇଠି ସବୁ ନୌକା ଗୁଡ଼ାକ ଅଛି, ଡଙ୍ଗା ଗୁଡ଼ାକ, ଲଞ୍ଚ ଗୁଡ଼ାକ ସବୁ ଏଇଠି ଅଛି। କି ଗନ୍ଧ ଗନ୍ଧଉଛି, କି ସ୍ମେଲ୍, ଶୁଖୁଆ ଫୁକୁଆ ସ୍ମେଲ୍ ହେଉଛି। ଚାଲ ଆମର ସେଇପଟକୁ ଯିବା, ଚାଲ। ସବୁ ମାଛ ଧରିବା ପାଇଁ ଯାଉଛନ୍ତି ନା ଏମାନେ। ତ ଆମେ ବି କେଉଁ ମାଛ ଧରାଠୁ କମ୍ ନା କ'ଣ? ଆମେ ବି ଯାଉଛୁ ମାଛ ଧରିବା ପାଇଁ। ଆମେ ବି ମାଛ ଧରିବୁ, ଭଲସେ ଧରିବୁ ନା ଆଉ ଧରିବୁ। ଏପଟେ ଛାଡ଼ିଲେନି, ଏପଟେ ସିକ୍ୟୁରିଟି ଗାର୍ଡ଼ ମନା ବି କରୁଛନ୍ତି। ସେ ଯେଉଁ ବ୍ରିଜଟାକୁ ଆମେ ଯିବାକୁ ବାହାରିଥିଲୁ, ସେ ବ୍ରିଜଟାକୁ ଯାଇ ହେଲାନି। ଆଉ ଯିବା ଅନ୍ୟ ଜାଗାକୁ ଯିବା, ଆଉ ଯେଉଁଠି ମାନେ ଖାଲି ପଥର ଗୁଡ଼ାକ ପଡ଼ିକି ଫଟୋ ସୁଟ୍ କରୁଛନ୍ତି, ସେଇଠିକି ଯିବା। ଆଉ ସମୁଦ୍ର ପାଣି ସିଲସିଲେଇକି ଆସିବା ଆଉ। ଯିବା। ସେଠିକି ବି ଯାଉଛନ୍ତି। ତ ଜାଗାଟା ଏମିତି, ଏଇଠି ପୁରା ସମୁଦ୍ର ମଝାମଝି ପର୍ଯ୍ୟନ୍ତ ପୁରା। ସେଇଠି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ସେଇଠି, ଫଟୋ ଫଟୋ ସୁଟ୍ କରୁଛନ୍ତି ସେଇଠି। ଏଇଠି ଆମେ ଏପଟେ କେହି ନାହାନ୍ତି ତ ଏଇପଟେ ଆସିଛୁ ଆମେ ଭିଡ଼ିଓ କରିବାକୁ। ଓ, ମାନେ ପାଣି କେତେ ଉପରେ ଯାଇ ଆସୁଛି, ପୁରା ଥଣ୍ଡା ଥଣ୍ଡା ପବନ। ଓହୋ, ଆଉ ବି ଆଗକୁ ଗଲେ ହବ, ବଟ୍ ଭୟ ଲାଗୁଛି ଆଗକୁ ଯିବା ପାଇଁ, କାହିଁକିନା ଏଇଟା ଟିକେ ପଥର ଗୁଡ଼ାକ ପଡ଼ିଛି ନା, ବଡ଼ ବଡ଼ ମେଣ୍ଟାଲ ଗୁଡ଼ାକ, ପାଣି ଫାଣି ବି ଛିଟକୁଛି ପୁରା କେତେ ଜୋରସେ। ପ୍ରବଳ ଭୟ, ମାନେ ପ୍ରବଳ ଭୟ ଲାଗୁଛି ପୁରା। ପଛପଟେ ଲହଡ଼ି ବି ମାରୁଛି, ବହୁତ ଜୋରେ ଲହଡ଼ି ମାରୁଛି। ସେଟା ପୋର୍ଟଟା ଆକ୍ଚୁଆଲି, ସେଇଟା ପୋର୍ଟ, ଗୋପାଳପୁର ପୋର୍ଟଟା। ଆଉ ଏଇଠି ବି କାଳିଆବାଲି ଜାଗା ଏଇଟା ଗୋଟେ। ସମୁଦ୍ରରୁ ମାଛ ଧରିବା ଚାଲ। ହଁ, କ'ଣ କହୁଛୁ? ତ ଏଇଠି ସାନ ଭାଇ ମୋର ଭିଡ଼ିଓ କଲ୍ରେ କାହାକୁ, ଝିଅକୁ ବୋଧେ ଆମର ଦେଖୁଛି। ଗୋଟେ ଜାହାଜ ଯାଉଛି, ଦେଖା ବି ଯାଉଛି। ଜାହାଜଟା ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି। ଓହୋ, ମାନେ ଏମିତି କ୍ଲାଇମେଟ୍ ଅଛି, ଏଠୁ ଯିବାକୁ ହିଁ ଇଚ୍ଛା ହେଉନି ଘରକୁ। ଏମିତି କ୍ଲାଇମେଟ୍ ଅଛି ଏଠି, ମାନେ ପୁରା ସୁକୁନ, ଅଲଗା ପ୍ରକାର ସୁକୁନ ଲାଗୁଛି ଏଠି। ଆହୁରି ସେପଟେ ବି ଅଛି ବହୁତ ଜାଗା। ସେପଟେ ଗୋଟେ ଜାହାଜ ଯାଉଛି, ଏଠି ଗୋଟେ ଜାହାଜ ଯାଉଛି। ମାନେ ଏତେ ପାଖରେ ଆସିଛି, ଭୟ ବହୁତ, ଭୟ ବହୁତ ଲାଗୁଛି। ଲହଡ଼ି ମାରୁଛି, ଭୟ ଭୟଙ୍କର ଭୟ ଲାଗୁଛି। ତ ଯିବା, ଏଇଠି ବୁଲା ସରିଲା, ତ ଯିବା ଆମେ ଆଉ ଗୋଟେ କୁଆଡ଼େ ଗୋଟେ ଯିବା ବୁଲିବାକୁ। ତ ଏଇଟା ହେଉଛି ଆର୍ଜିବଲି ପାଖରେ ଅଛି ଆମର ଏଇଠି। ଏଠୁ ଯିବାକୁ ଜମା ଇଚ୍ଛା ବି ହେଉନି, ପ୍ରାୟ ପ୍ଲେସ୍ ଏମିତି ଅଛି, ଯିବାକୁ ଇଚ୍ଛା ବି ହେଉନି। ତ ଲହଡ଼ି ମାରୁଛି ପଛରେ କେତେ ଜୋରସେ। ସନସେଟ୍ଟା ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସନସେଟ୍ଟା ବି। ତ ଏଠୁ ଡାଇରେକ୍ଟ ଘରକୁ ପଳେଇବା, ଆଉ ବେଶୀ ସମୟ ବୁଲିଲେ ଘରୁ ବି ଫୋନ୍ ଆସିଲାଣି। ତ ଯିବା ଭାରି ଘରକୁ, ଦେଖିକି ବି ଯିବାକୁ ପଡ଼ିବ। ଏଇଠି ପୁରା ପଥର ଗୁଡ଼ାକ ଯେଉଁ ଟାଇପ୍ର ଅଛି, ମାନେ ଭିତରେ ଯଦି ପଶିଯିବ ଆଉ ଶେଷ। ଚାଲ ଚାଲ ଚାଲ, ଯିବା ଚାଲ। ଖାଲି ଜାଗାଟାରୁ ଯିବାକୁ ଇଚ୍ଛା ହେଉନି। ମାନେ ଏଇ ଯେଉଁ ସମୁଦ୍ରର ପବନ, ମାନେ କଣ। ତ କମେଣ୍ଟରେ ସମସ୍ତେ କୁହନ୍ତୁ ତ କିଏ କିଏ ଆସିଛନ୍ତି ଏଇଠିକି, ଏଇ ଜାଗାଟାକୁ। ଆଉ ଯେଉଁମାନେ ନ ଆସିଛନ୍ତି, ସେମାନେ ଆସିକି ଏଇଠି ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ଆସିଲେ ଥରେ ଯିବାକୁ ଇଚ୍ଛା ହେବନି ଜମା ଆଉ ଏଠୁ। ତ ଜାଗାଟା ହିଁ ସେଇ ଟାଇପ୍ର ହେଇଛି। ତ ପୁରା ସେ ଲାଷ୍ଟରେ ଥିଲି, ଆସିକି ପହଞ୍ଚିଗଲୁଣି ପୁରା ପାଖାପାଖି। ଯେଉଁ ଜଲ୍ଦି ପଳେଇବା। ସନ୍ଧ୍ୟା ହେଲେ ଏଠି ହୁଇସିଲ୍ ବି ମାରନ୍ତି କି ଆଉ ବେଶୀ ସମୟ ରୁହନି ବୋଲି, ନା ଲହଡ଼ି ବହୁତ ଜୋରସେ ମାରୁଛି ନା। ଏଇ 2-3 ଦିନ ତଳେ ଗୋଟେ ପିଲା ବି ଏଠି କ'ଣ ମରିଯାଇଛି ବୋଲି କହୁଛନ୍ତି ବୁଡ଼ିକି। ତ ବେଶୀ ସମୟ ରହିବାଟା ବି ଠିକ୍ ନୁହଁ। ଆସିଗଲୁ ଫାଇନାଲି ବାହାରକୁ ପୁରା। ମାନେ କେଉଁଠି ଥିଲୁ ସେଠି ଯାଇକି ଥିଲି, ସେଠୁ ଆସିକି ପହଞ୍ଚିଲିଣି, ଗାଡ଼ି ପାଖାପାଖି ପହଞ୍ଚିଗଲିଣି। ଚାଲି ଚାଲି ଅବସ୍ଥା ଖରାପ। ତ ଯିବା ଆଉ ଗୋଟେ ନେକ୍ସଟ ଜାଗା, ବହୁତ ବଢ଼ିଆ ଜାଗା, ଆଉ ଗୋଟେ ବେଷ୍ଟ, ଆଉ ଟିକେ ବଢ଼ିଆ ଜାଗାକୁ ଯିବା। ତ ଚାଲନ୍ତୁ ସେଇଠିକି ଯିବା। ପହଞ୍ଚି ଯାଇଛୁ। ତ ୟା ଭିତରକୁ ଗଲେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ତ ଟିକେଟ୍ ଅଲରେଡ଼ି ସାନ ଭାଇଟା ମୋର କରିସାରିଲାଣି। ଯିବା ଭିତରକୁ ଏବେ। ତ ଆସିକି ଫାଇନାଲି ପହଞ୍ଚିଯାଇଛୁ ଗୋଟେ ବହୁତ ବଢ଼ିଆ ଲୋକେସନରେ। ତ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟା ଦେଖେଇବି। ତ ଆସନ୍ତୁ ଯିବା ସେଠିକି ଦେଖିବାକୁ। ତ ଏଇଠି ଗୋଟେ ଆମର ତାଜମହଲ ହେଇଛି, ଦିଲ୍ଲୀ ଆଉ ଯିବାକୁ ପଡ଼ୁନି ଆମକୁ। ତ ଏଇ ପାଖରେ ଗୋଟେ ତାଜମହଲ ଦେଖିପାରୁଥିବେ। ଗୋଟେ ମୋତେ ଲାଗୁଛି ମୁଁ ଆସିକି ମୁମତାଜଙ୍କ ପାଖରେ ପହଞ୍ଚିଗଲି ଆଉ ଶାହଜାହାନ ମୁଁ ହେଇଯାଇଛି ଆଜି। ଆଉ ତ ଯିବା ସେଇଠି, ଫଟୋ ଟିକେ ଉଠେଇବା, ସେଇଠି ବି ଟିକେ ଭିଡ଼ିଓ କରିବା। ଏଇଟା ଆମର ଛତ୍ରପୁରରେ ଗୋଟେ, ଛତ୍ରପୁର ଗୋଟେ ଅଳ୍ପ, ଛତ୍ରପୁର ଟାଉନ୍ ଭିତରେ ହିଁ ହେଇଛି ତାଜମହଲ। ମୁମତାଜଙ୍କ ପାଖକୁ ଯିବା, ଆସ। ଫାଇନାଲି ମୁମତାଜଙ୍କ ପାଖରେ ଆସିକି ପହଞ୍ଚିଗଲି। ଶାହଜାହାନ ନେଇକି ଆସିଛି, ଯାଉଛି ମୁମତାଜଙ୍କ ପାଖକୁ। କିନ୍ତୁ ଏଠି ଗେଟ୍ ଫେଟ୍ କିଛି ନାହିଁ, ତ ଯିବି କୁଆଡ଼େ ମୁଁ? କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଜାଗାଟେ ହେଇଛି। ତ ସେଠି ଆହୁରି ବି ବହୁତ ଜିନିଷ ହେଇଛି, ବହୁତ ବଢ଼ିଆ ଆଇଫେଲ୍ ଟାୱାର ବି ହେଇଛି। ତ ଆଇଫେଲ୍ ଟାୱାର ଆଡ଼େ ଟିକେ ଯିବା। ତ ଆଇଫେଲ୍ ଟାୱାରକୁ ଯିବା। ତ ଆଇଫେଲ୍ ଟାୱାର ବି ଦେଖିଦେଲି, ବହୁତ ହାଇଟ୍ରେ ଅଛି, ବଟ୍ ମୁଁ ସେଠିକି ଚଢ଼ି ପାରିବିନି। ଚଢ଼ି ପାରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଚଢ଼ି ତ ପାରିବିନି। କିନ୍ତୁ ଲାଇଟିଂ ହେଇନି ନା ଏପର୍ଯ୍ୟନ୍ତ, ଭଲ ଲାଗୁନି। ତ ଆଇଫେଲ୍ ଟାୱାର ପରେ ମୁଁ ଆସିଲି ଯୀଶୁଖ୍ରୀଷ୍ଟଙ୍କ ପାଖକୁ। ଛାଡ଼, କିଛି ଭଲ କରୁନାହାନ୍ତି। ଆଉ ଏଇଟା ତ ଆମେରିକାର କ'ଣ ସେଇଟା ମୁଁ ବି ଜାଣିନି, ଜାଣିଛି ଯେ କିନ୍ତୁ କହିବିନି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଯିବା ଆଗକୁ, ସେପଟେ ଗୋଟେ କ'ଣ ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ତ ସେଇ ବ୍ରିଜ୍ ଉପରକୁ ଯିବା। କେବେ ଯାଇପାରିଥାନ୍ତି କି ନାହିଁ ଆଇଫେଲ୍ ଟାୱାର? ଯାହା ହଉ, ଏଇଠି ମୁଁ ଦେଖିଦେଲି ଆଇଫେଲ୍ ଟାୱାର। ତ ଉପରକୁ ଯାଇଥାନ୍ତି, ସିଡ଼ି ବି ନାହିଁ ହେଇଛି, ସିଡ଼ି ବି ହେଇଛି ଯିବା ପାଇଁ, ବଟ୍ ଯାଇ ହେବନି। ତ ଏପଟେ ବ୍ରିଜ୍ ଗୋଟେ ହେଇଛି, ଯିବା। ଏପଟେ ଏମିତି ଫଟୋ ସୁଟ୍ କରିବା ପାଇଁ ଏଇଠି ଗୁଡ଼ାଏ ସାରା ହରିଣ ଅଛନ୍ତି, ଜେବ୍ରା ଅଛି, ଆଉ କ'ଣ ସେଟା କହୁଛନ୍ତି, ଗଣ୍ଡା ବି ଅଛି। ତାର ତ ଗଣ୍ଡାର ଶୁଣ୍ଢଟା ଥାଏ କଳା, ଏଇଟା କ'ଣ ଧଳା ହେଇଯାଇଛି। ଚାଲ ଯିବା ଉପରକୁ। ହେ, ଆମ ଘରକୁ ପଣସ ଦରକାର ଥିବ ଯଦି ନେଇଯାଏ, ଏଠି ପଣସ ବି ହେଇଛି। ହେ ତୋଳିବା ମୋ ହାତ ପାଇନି।
ଏମିତି ଯାଇକି ସେମିତି ତଳକୁ ଗଲେ, ତାପରେ ଯିବା ପିରାମିଡ଼। ମାନେ ମୋତେ ଲାଗୁଛି ମୁଁ ଇଜିପ୍ଟ ବି ଆଜି ଆସିଯାଇଛି। ଯାଉଛି ପିରାମିଡ଼ ଯିବା। ଏଇ, କାହାର ଗୋଟେ କ'ଣ ଗଳି ପଡ଼ିଛି ରେ? ସେ ସୁନା ନୁହଁ, ଏଇଟା ଆକ୍ଚୁଆଲି କ'ଣ କିଣାଟା, କାହାର ଗୋଟେ ଗଳି ପଡ଼ିଛି। ଆଚ୍ଛା, ମାନେ ମୁଁ ପୁରା ଝାଳରେ ପୁରା ଓଦା ହେଇଗଲିଣି। ସେପଟେ ଆର୍ଜି ପୁଲି ବୁଲିଲି, ପୁଣି ଏପଟେ ଆସିକି ତାଜମହଲ ବୁଲୁଛି, ମୁମତାଜଙ୍କ ପାଖକୁ ଆସିଛି, ତ ଝାଳରେ ଓଦା ହେଇଗଲିଣି। ତ ମୁଁ ତ ଟିକେ ଇଚ୍ଛା ହେଉଛି ଇଜିପ୍ଟ ଯିବା ପାଇଁ, ତ ମୁଁ ଯାଉଛି ଇଜିପ୍ଟ। ତ ମୁଁ ଇଜିପ୍ଟରେ ଆସିକି ପହଞ୍ଚିଗଲି, ପିରାମିଡ଼ ପାଖରେ ପହଞ୍ଚିଗଲି। ମୋତେ ବି ଏମିତି କିଏ ଗୋଟେ ଭିତରେ ପୁରେଇକି ପିରାମିଡ଼ କରିଦିଅନ୍ତାନି, ବହୁତ ବଢ଼ିଆ ହୁଅନ୍ତା। ଆଉ ଡେଇଁକି ପଳେଇବି, ପିରାମିଡ଼ ଭିତରେ ପଶିଯିବି। ନାଇଁ, ଆଉ ହାଲିଆ ହେଇଗଲିଣି, ଆଉ ବୁଲିବିନି। ତ ମୁଁ ତାଜମହଲ ବି ବୁଲିଲି, ଏଆରପିଏଲ୍ ଟାୱାର ବି ବୁଲିଲି, ପିରାମିଡ଼ ବି ବୁଲିଲି, ଇଜିପ୍ଟ ଯାଇକି ମୁଁ ଆସି ବି ଗଲି, ଆଉ ସେପଟେ ଗୋଟେ ବ୍ରିଜ୍ ବି ଯାଇକି ଆସିଲି, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ବି ଯାଇକି ଆସିଲି। ପାର୍କରେ ବି ପୁରା ବୁଲାବୁଲି ସରିଲାଣି, ସବୁ ସରିଲାଣି। ମୋ ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ମୁଁ ଯାଉଛି ଘରକୁ। ମୁଁ ଡାଇରେକ୍ଟ ଏଇଠୁ ଯାଇ ଘରେ ଯାଇକି ପୁରା ଶୋଇବି, ଆଉ କିଛି କାମ ହିଁ ନାହିଁ ମୋର। ମାନେ ଗୋଡ଼ ହାତ ପୁରା ବିନ୍ଧା ବି ହେଇଗଲାଣି। ତାଜମହଲଟାକୁ ଦେଖିକି ଟିକେ ମନ ଶାନ୍ତି ହେଇଗଲା, ମୁମତାଜଙ୍କ ପାଖକୁ ଆସିଥିଲି ବୋଲି। ଯାହା ହଉ, ଶାହଜାହାନ ତ ହେଇପାରିଲିନି, ମୁମତାଜକୁ ଦେଖି ବି ଦେଲି। କବାଟ ଖୋଲା ନାହିଁ, ଆଉ ଦେଖିପାରିଲିନି। ଛାଡ଼, ଯିବା ଘରକୁ ଚାଲ। ଏତେ ଜାଗା ବୁଲିବା ପରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖାଗଲା ମୋତେ। କୁଆଡ଼େ ଗଲା? ଏଇଠି ଅଛନ୍ତି, ଏଇଠି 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 ଏଠି ବତକ ଗୁଡ଼ାକ ଅଛନ୍ତି, ପାଖକୁ ଆସୁଛନ୍ତି। କାମୁଡ଼ି ଫାମୁଡ଼ି ଦବନ୍ତିନି? କାମୁଡ଼ି ଫାମୁଡ଼ି ଦବନି ମାରିଦେବୁ। ହଁ, କାମୁଡ଼ି ଫାମୁଡ଼ି ଦେବେ ଯଦି ଭୟ ବି ଲାଗୁଛି, କାମୁଡ଼ି ଫାମୁଡ଼ି ଦେବେ ଯଦି। ନାଇଁ, ମୁଁ ଯୁଆଡ଼େ ଯାଉଛି ସେମାନେ ବି ସିଆଡ଼େ ସିଆଡ଼େ ଯାଉଛନ୍ତି। ଏୟାରଫିଲ୍ଡ ଟାୱାର, ତାଜମହଲ ସବୁ ବୁଲା ସରିଲା। ଏଇଟା ଗୋଟେ ଛତ୍ରପୁର ପାଖରେ ଗୋଟେ ଷ୍ଟେସନଠୁ 2-3 କିଲୋମିଟର ଦୂରରେ ଅଛି ପାର୍କଟା, ଆଉ ବହୁତ ବଢ଼ିଆ ପାର୍କଟା ହେଇଛି। ସବୁ ଜିନିଷ ବୁଲିଦେଲି, ଏନ୍ଜୟ ବି ବହୁତ କଲି। ତାଜମହଲ ମୁଁ ତ ଶାହଜାହାନ ହେଇକି ଆସିଥିଲି ମୁମତାଜଙ୍କ ପାଖକୁ ଯିବା ପାଇଁ, ତ ମୁଁ ମୁମତାଜଙ୍କ ପାଖକୁ ବି ଯାଇକି ପଳେଇ ଆସିଲି। ତ ଏୟାରଫିଲ୍ଡ ଟାୱାର ଏପର୍ଯ୍ୟନ୍ତ ବି ଦେଖାଯାଉଛି ଏତେ ଦୂରରୁ। ତ ଯିବା, ଡାଇରେକ୍ଟ ଘରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ହେ ସିଲସିଲ, ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୋର ମାନେ ଏଇଟା ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ କରିଛି, ରାକେଶ ବ୍ଲଗ୍ସ କହିକି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି କିଛି ବି କମି ରହିଯାଉଛି, ତ ଆପଣମାନେ ସେଇଟା ମୋତେ କୁହ, ମାନେ କମେଣ୍ଟରେ ମେସେଜ୍ କରନ୍ତୁ, ତ ମୁଁ ମୋ ଭିଡ଼ିଓଟାକୁ ଆଉ ଟିକେ ବେହତର କରିବା ପାଇଁ ଚେଷ୍ଟା କରିବି। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସାରିକି ଅଲରେଡ଼ି ଆସିଗଲୁଣି କେତେବେଳେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି ସରିଲାଣି। ପୁରା ହାଲିଆ ଲାଗୁଛି, ବହୁତ ଜୋରେ ହାଲିଆ ଲାଗୁଛି। ତ ଟିକେ ରେଷ୍ଟ ନେଇଯିବା। ଡାଇରେକ୍ଟ ଶୋଇବି, ଉଠିବି, ଡାଇରେକ୍ଟ ପୁଣି ଖାଇବି, ପୁଣି ଶୋଇବି, ଆଉ କିଛି କାମ ନାହିଁ ଏଇନା। ଯିବା, ଟିକେ ରେଷ୍ଟ ନେବା।